ଶ୍ରୀମା ଶ୍ରୀ ଅରବିନ୍ଦ। ତ ଡିଭାଇନ୍ ପାଥର 109ତମ ଅଡ଼ିଓ ସେସନ୍କୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ପଢ଼ୁଛେ Life Divine Triple Transformation, page 941, paragraph 20। ଆମେ ଗତଥରକ 20 ପାରାର କିଛି ଅଂଶ ପଢ଼ିଥିଲେ। ସେଥିରୁ ଗୋଟିଏ ବାକ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟରେ ଟିକେ ଅଧିକ ବ୍ୟାଖ୍ୟା ଆବଶ୍ୟକ। ସେ ବାକ୍ୟଟି ହେଉଛି, "The soul, the psychic entity, then manifests itself as the central being which upholds mind, life and body and supports all the other powers and functions of the spirit. It takes up its greater function as the guide and ruler of the nature." ତ ଏଇ ବାକ୍ୟଟିରେ ବହୁତ ଜିନିଷ ରହିଛି, ତାକୁ ଆମେ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଏଠି ଶ୍ରୀଅରବିନ୍ଦ ଯେଉଁ ରାସ୍ତାଟି ବତେଇଛନ୍ତି ଚୈତ୍ୟ ଆବିଷ୍କାରର ବା ଚୈତ୍ୟ ରୂପାନ୍ତରର, ଏସବୁ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଫ୍ରେଜ୍ ତାଙ୍କର ନିଜସ୍ୱ ଅଭିଜ୍ଞତାର ଅଥେଣ୍ଟିସିଟି ବହନ କରି ରହିଛି। ଏସବୁ ସିଏ ନିଜେ ଅଭ୍ୟାସ କରିଛନ୍ତି ଏବଂ ସେ କଥା ଗୁଡ଼ିକ ଗୋଟିଏ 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 ସଜେଇକି ଲେଖିଛନ୍ତି। ମନରୁ କେହି ଲେଖିପାରିବନି ସେ କଥା। ସେ ଅଭିଜ୍ଞତା ଭିତରେ ଦେଇକରି ଯାଇଛନ୍ତି ଏସବୁ ଜିନିଷର। ତ ଏଇଠି ଚୈତ୍ୟ ଚେତନାରେ ଯେଉଁ ନଲେଜ, ସେଇଠି ଇମିଡ଼ିଏଟ୍ ଏବଂ ଡାଇରେକ୍ଟ। ଆମେ ସେନ୍ସମାନଙ୍କଠୁ ଇନଡାଇରେକ୍ଟ ନଲେଜ ପାଉ। ତେଣୁ ଯେତେବେଳେ ଆମେ ପଢ଼ୁଛେ, ଆଉଟର କ୍ରଷ୍ଟ ଭାଙ୍ଗି ଯାଉଛି ପାରା ଆରମ୍ଭରୁ, କ୍ରାକ୍ସ। ଦ୍ୱିତୀୟରେ ଯେଉଁ inner wall of inner separation, ଯେଉଁ ଆବରଣଟି ରହିଛି ବାହାର ଆଉ ଭିତର, ବାହ୍ୟ ସତ୍ତା ଆଉ ଅନ୍ତର୍ସତ୍ତାକୁ, ସେଇଠି ଭାଙ୍ଗି ଯାଉଛି। ଯେତେବେଳେ ଏଇ ଘଟଣା ହେଉଛି, ତ ସେତେବେଳେ ଗୋଟେ ଭିତରର ଅଗ୍ନି ପ୍ରଜ୍ୱଳିତ ହେଉଛି ହୃଦୟରେ, ଆଉ ଚେତନାର ପ୍ରକୃତି ଏବଂ ଚେତନାର ଉପାଦାନ ସବୁ ବଦଳୁଛି, ଆଉ ଗଭୀରତର ଚୈତ୍ୟ ଅନୁଭୂତି ସବୁ ହେଉଛି। ସେକେଣ୍ଡ ଷ୍ଟେଜ୍ରେ ଏଇ ଘଟଣା ଘଟିଲେ deeper psychic experience becomes possible. ତାପରେ the soul begins to unveil itself. ଅନ୍ତରାତ୍ମା ନିଜକୁ ପ୍ରକାଶିତ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫୋର୍ଥ ପଏଣ୍ଟରେ, the psychic personality reaches its full stature. ଚୈତ୍ୟ ବ୍ୟକ୍ତିତ୍ୱ ପୂର୍ଣ୍ଣ ରୂପେ ବିକଶିତ ହୋଇ ଉଠୁଛି। ତାପରେ psychic entity manifest itself as the central being, କେନ୍ଦ୍ରୀୟ ସତ୍ତା ରୂପେ ଅଭିବ୍ୟକ୍ତ ହେଉଛି। ସିଏ କ'ଣ କରୁଛି? ସେଣ୍ଟ୍ରାଲ ବିଙ୍ଗ ହେଲା ପରେ, which upholds mind, life and body, ମନ ପ୍ରାଣ ଶରୀରକୁ ସେ ଆଗରୁ, ହଁ, ଯେମିତିକି ଆଗରୁ ମନ ପ୍ରାଣ ଶରୀରକୁ ଏଇ ଚୈତ୍ୟ ଧରି ରଖିନଥିଲା। ମନ ପ୍ରାଣ ଶରୀରକୁ ଆମ ସତ୍ତା ଭିତରେ ତାକୁ କିଏ ଅପହୋଲ୍ଡ କରିଥିଲା? ସେ ଜୀବାତ୍ମାର ପ୍ରତିନିଧି ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ, ଅନ୍ନମୟ ପୁରୁଷ ୟାକୁ ଧାରଣ କରି ରଖିଥିଲେ। ଚୈତ୍ୟ ପୁରୁଷ ଡେଭଲପ୍ କରିନଥିଲା ବା ସାଇକିକ୍ ପର୍ସନାଲିଟି ଚାର୍ଜ ନେଇନଥିଲା। ସେତେବେଳକୁ ସେଣ୍ଟ୍ରାଲ ବିଙ୍ଗ ଥିଲା ଜୀବାତ୍ମା, ଇଟର୍ନାଲ ସେଣ୍ଟ୍ରାଲ ବିଙ୍ଗ ରୂପେ, ଏବଂ ମାଇଣ୍ଡ କିମ୍ବା ଭାଇଟାଲ, ମନ ପ୍ରଧାନ, ପ୍ରାଣ ପ୍ରଧାନ କି ଶରୀର ପ୍ରଧାନ, ଯେଉଁ ଯେଉଁ ଚେତନାରେ ଯେଉଁ ବ୍ୟକ୍ତି ରହୁଥିଲା, ସେଇ ଥିଲା ତା ପାଇଁ କେନ୍ଦ୍ରୀୟ ସତ୍ତା ଏବଂ ସେଇଠି ଜୀବାତ୍ମା ଦ୍ୱାରା ଗାଇଡ଼େଡ଼ ହେଉଥିଲା। କିନ୍ତୁ ଇଏ ଅନ୍ନମୟ ସତ୍ତା, ପ୍ରାଣମୟ ସତ୍ତା ବା ଅନ୍ନମୟ ପୁରୁଷ, ପ୍ରାଣମୟ ପୁରୁଷ, ମନୋମୟ ପୁରୁଷ ଏତେ ଷ୍ଟ୍ରଙ୍ଗଲି ସବୁ ସତ୍ତାକୁ ଅର୍ଗାନାଇଜ୍ କରିପାରୁନଥିଲେ। କୌଣସି ପ୍ରକାର ବ୍ୟକ୍ତି ତାର ଧୀରେ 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 ବିବର୍ତ୍ତନରେ ଅଗ୍ରଗତି କରୁଥିଲା। କିନ୍ତୁ ଯେତେବେଳେ ଚୈତ୍ୟ ବ୍ୟକ୍ତିତ୍ୱଟି ସମ୍ପୂର୍ଣ୍ଣ ହୋଇଗଲା, ସାଇକିକ୍ ପର୍ସନାଲିଟି ତିଆରି ହୋଇଗଲା, ଫୁଲ୍ ଷ୍ଟାଚୁଅରରେ ତାର ପୂର୍ଣ୍ଣ ଅଭିବ୍ୟକ୍ତି ଘଟିଲା, ସେତେବେଳେ ସାଇକିକ୍ ବିଙ୍ଗ ସେଣ୍ଟ୍ରାଲ ବିଙ୍ଗରେ ପରିଣତ ହେଲା। ତେଣୁ ତାପରେ କ'ଣ କ'ଣ ଘଟଣା ଘଟିଛି କହିବେ ଶ୍ରୀଅରବିନ୍ଦ। ସେ ଯେତେବେଳେ ସେଣ୍ଟ୍ରାଲ ବିଙ୍ଗ ହେଇଗଲା, ସେ ସ୍ପିରିଟଙ୍କର ଅନ୍ୟାନ୍ୟ ପାୱାରକୁ ମଧ୍ୟ, ଫଙ୍କସନ୍କୁ ସେ ଦାୟିତ୍ୱ ରଖି ନେଲା ଫଙ୍କସନ୍ର, ଆଉ ତାର ଗୋଟେ ବୃହତ୍ତର କ୍ରିୟାର ଭୂମିକାରେ ସେ ଆବିର୍ଭୂତ ହେଲା, ଆଉ ସେ ଗାଇଡ଼ ଆଉ ରୁଲର ଅଫ୍ ନେଚର ହେଇକିରି ରହିଲା। ସେ କଥାଟିକୁ ଦେଖିବା ଯେ ଯେତେବେଳେ ଏଇ ଯେଉଁ ବ୍ୟକ୍ତି ସତ୍ତାକୁ, ବାହ୍ୟ ସତ୍ତାକୁ ପ୍ରଭାବିତ କରିବା କଥା ଉଠୁଛି, ସେଇଠି କେବଳ ସାଇକିକ୍ ଏଣ୍ଟିଟି ବା ଯେଉଁ ଚୈତ୍ୟ ଉପସ୍ଥିତିଟି ରହିଛି, ସେ କ'ଣ କରୁଛି? ଚୈତ୍ୟ ବ୍ୟକ୍ତିତ୍ୱ ମାଧ୍ୟମରେ ସେ କାର୍ଯ୍ୟଟି ବା ବାହ୍ୟ ସତ୍ତା ଉପରେ ପ୍ରଭାବ ବିସ୍ତାର କରୁଛି। ତ ଚୈତ୍ୟ ବ୍ୟକ୍ତିତ୍ୱ ତିଆରି ହେଲା ମାତ୍ରକେ ଆମେ କହିବା ସାଇକିକ୍ କମ୍ସ ଫରୱାର୍ଡ଼। ଏ ଗୋଟେ କନସେପ୍ଟ ଲେବୁଲରେ ବୁଝିବା କଥା। ଏବଂ ସେ ଇଗୋ ଥିଲା ସେଣ୍ଟରରେ, ସେ ପୁରା ଗୋଟେ କନସିୟସ୍ ସେଣ୍ଟର ରୂପେ, ruler of the whole being ରୂପେ ସେ ପ୍ରତିଷ୍ଠିତ ହେଲା। ତାପରେ ଯେତେବେଳେ ଏଇ ସାଇକିକ୍ ଏଣ୍ଟିଟି, ଯାହାକୁ ଆମେ ସୋଲ୍ ବୋଲି କହୁଛୁ, ସିଏ ଜୀବାତ୍ମାର ତତ୍ତ୍ୱ। ତାର ପର୍ସନାଲିଟି ହେଉଛି ସାଇକିକ୍ ବିଙ୍ଗ ବା ସାଇକିକ୍ ପର୍ସନାଲିଟି। ଏ ହେଉଛି ଡିଫରେନ୍ସ। ଇଏ ହେଲେ ଇମ୍ୟୁଟେବୁଲ୍ ସେଲ୍ଫର ଅଂଶ ସାଇକିକ୍ ଏଣ୍ଟିଟି। ସାଇକିକ୍ ପର୍ସନାଲିଟି ହେଲେ ଗୋଟେ ଗ୍ରୋଥ୍, ଗୋଟେ ଡେଭଲପମେଣ୍ଟ, ଗୋଟେ ବ୍ୟକ୍ତିଗତ ଡେଭଲପମେଣ୍ଟ, ଯାହାକି ସାଇକିକ୍ ଏଣ୍ଟିଟିର ପାୱାରକୁ ଧରିକିରି ବାହ୍ୟ ସତ୍ତା ପାଖରେ ଆସି ପହଞ୍ଚିଲା। ତ ସେ ମ୍ୟାକ୍ସିମମ୍ ପାୱାର ତା ଭିତରକୁ ଇନପୁଟ୍ ଆକାରରେ ଦେଲା, ଯାହାଫଳରେ କି ସମଗ୍ର ସତ୍ତାକୁ ସାଇକିକ୍ ପର୍ସନାଲିଟି ହାରମୋନାଇଜ୍ କରିବ। ତ ସାଇକିକ୍ ଏଣ୍ଟିଟି ସାଇକିକ୍ ପର୍ସନାଲିଟି ମାଧ୍ୟମରେ ବାହ୍ୟ ସତ୍ତା ଉପରେ ବା ଏଣ୍ଟାୟାର ପ୍ରକୃତି ଉପରେ କାର୍ଯ୍ୟ କରିବାକୁ ଲାଗିଲା ସେତେବେଳେ। ତେଣୁ ଏଇଠି ଯେଉଁ ମନ ଯେମିତି ଚିନ୍ତା କରୁଛି, ପ୍ରାଣ ବିଭିନ୍ନ ଜିନିଷ ତାର ଡିଜାୟାର ସବୁ ରହିଛି, ଶରୀରର ଅଭ୍ୟାସଗତ କାର୍ଯ୍ୟକଳାପ ରହିଛି, ସେମାନେ ସତ୍ୟକୁ ସିଧାସଳଖ ପ୍ରତ୍ୟୟ କରିପାରନ୍ତିନି। ସାଇକିକ୍ ବିଙ୍ଗ ସିଏ ସତ୍ୟ କ'ଣ ଜାଣେ, ଡିଭାଇନ୍ କ'ଣ ଜାଣେ ଏବଂ ଜୀବନ କେଉଁ ଦିଗକୁ ଯିବା ଉଚିତ ସେ ଜିନିଷଟା ଜାଣେ। ତେଣୁ ସିଏ ଯେତେବେଳେ ପ୍ରକାଶିତ ହୁଏ, ଯେତେବେଳେ ମ୍ୟାନିଫେଷ୍ଟ କରେ, ଏ ତ ପଛରେ ରହିଥିଲେ ଆଗରୁ, ମନର ଚିନ୍ତା, ପ୍ରାଣର ନାନା ଡିଜାୟାର ଆଉ ଇଗୋ, ବଡ଼ିଲି ହାବିଟ୍ସ ଇତ୍ୟାଦି ସବୁ ତାକୁ ଢାଙ୍କି ରଖିଥିଲା। ତେଣୁ ଯେତେବେଳେ ସେ ପରଦା ଗୁଡ଼ିକ ହଟିବାକୁ ଆରମ୍ଭ କଲା, when ଦି ଆମେ କହୁଛେ ନା, when the inner separation breaks, the crust of the outer nature cracks, ସେତେବେଳେ କ'ଣ ହେଲା? ସାଇକିକ୍ ବିଙ୍ଗ ନିଜକୁ ଅଧିକ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ଲାଗିଲେ। ତ ସବୁ ବ୍ୟକ୍ତି ସତ୍ତା ସତ୍ୟ ପ୍ରତି ଆକୃଷ୍ଟ ହେଲା, ଡିଭାଇନ୍ ପ୍ରତି ଆକୃଷ୍ଟ ହେଲା, ଗୋଟେ ତା ଭିତରେ ଆସ୍ପିରେସନ୍ ସୃଷ୍ଟି ହେଲା। ଆଉ ସେ ମିଥ୍ୟା ପ୍ରତି ଅସହିଷ୍ଣୁ ହେବାକୁ ଲାଗିଲା, ମିଥ୍ୟା ଭଲ ଲାଗିଲାନି ଆଉ ତାକୁ। ଟ୍ରୁଥ୍, ଗୁଡ୍, ବିୟୁଟି ଯେତେବେଳେ ଚୈତ୍ୟର ସ୍ୱାଭାବିକ ସ୍ୱତଃସ୍ଫୂର୍ତ୍ତ ଆକର୍ଷଣ ବାହ୍ୟ ସତ୍ତାରେ ମଧ୍ୟ ସେ ତାର ଛାପ ପଡ଼ିଲା। ତ ସେ ଧୀରେ ଧୀରେ ଅହଂ କାର୍ଯ୍ୟ କରିବା କମି ଆସିଲା, ଆଉ ସମର୍ପଣର ଭାବ, ଅନ୍ତରରେ ଶାନ୍ତି ଏବଂ ମାନେ ହୃଦୟରେ ଯେମିତି ଶାନ୍ତି ପ୍ରତିଷ୍ଠିତ ହେଲା। ତେଣୁ ତାପରେ କହୁଛନ୍ତି, ଇଏ ଯେତେବେଳେ କେନ୍ଦ୍ରୀୟ ସତ୍ତା ରୂପେ ନିଜକୁ ପ୍ରତିଷ୍ଠିତ କଲେ, ଏଇଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିଲେ, କେନ୍ଦ୍ରୀୟ ସତ୍ତା, ସେଣ୍ଟ୍ରାଲ ବିଙ୍ଗ ରୂପେ ସାଇକିକ୍ ନିଜକୁ ପ୍ରତିଷ୍ଠିତ କଲେ। ତ ମନ କିମ୍ବା ପ୍ରାଣ ଯାହା ଥିଲା ସେଗୁଡ଼ିକ ସବୁ ସେଣ୍ଟ୍ରାଲ ବିଙ୍ଗ ହେଇକି ଥିଲା, ସେ ବଦଳିଗଲା ସେ ଅବସ୍ଥା। ସାଇକିକ୍ ବିଙ୍ଗ ଯେତେବେଳେ ସେଣ୍ଟ୍ରାଲ ବିଙ୍ଗ ହେଇଗଲେ, ମଣିଷର ସମଗ୍ର ସତ୍ତାର ବା ସମଗ୍ର ଅସ୍ତିତ୍ୱର କେନ୍ଦ୍ର ସାଇକିକ୍ ବିଙ୍ଗ ହେଇଗଲା। ତେଣୁ ସାଇକିକ୍ ସେଣ୍ଟର ସବୁକୁ ନିୟନ୍ତ୍ରଣ କରିବାକୁ ଲାଗିଲା। ସିଏ ସମଗ୍ର ପ୍ରକୃତିକୁ ଗୋଟେ ମୋଡ଼ ଦେଲା, ଡିଭାଇନ୍ ବା ଆଧ୍ୟାତ୍ମିକ ମୋଡ଼ ଦେଲା। ଆଉ ସିଏ କ'ଣ କଲା? Upholds mind, life and body. ସିଏ ଧାରଣ କଲା, ସିଏ ମନ, ପ୍ରାଣ, ଶରୀରକୁ ଗୋଟେ ଯେମିତି ସପୋର୍ଟ ଆରମ୍ଭ, ଅପହୋଲ୍ଡ କରିବା ଆରମ୍ଭ କଲା। ମାନେ ତା'ର ଗଭୀର ଗଭୀର ଅନ୍ତର୍ନିହିତ ଆଧାର ରୂପେ ସେ ଦେଖାଦେଲା ସାଇକିକ୍ ବିଙ୍ଗ। ସଦିନ ସିଏ ଅପହୋଲ୍ଡ କରିଛି ସବୁ ଜିନିଷକୁ, ପ୍ରକୃତରେ ସିଏ ମାଲିକ, ସିଏ ସବୁକୁ ଅପହୋଲ୍ଡ କଲା ଭଳିଆ ଲାଗିଲା, ବ୍ୟକ୍ତି ଅନୁଭବ କରିବ। ତେଣୁ ମନର ଯେତେ ଚିନ୍ତା, ବିଚାର, କଳ୍ପନା ଇତ୍ୟାଦି ଇତ୍ୟାଦି, ପ୍ରାଣର ଯାହା ଯାହା ଆବେଗ, ବାସନା, କାମନା, ଆମ୍ବିସନ୍ ଇତ୍ୟାଦି, ତାର ଯେତେ ସବୁ ଉତ୍ସାହ ଶକ୍ତି ସବୁ, ଆଉ ଶରୀରର ଯେତେ ସ୍ନାୟୁଗତ କାରବାର, ଶାରୀରିକ ଅଭ୍ୟାସ ଆଉ ଫିଜିକାଲ କନସିୟସନେସ୍ର ଯେତେ କାର୍ଯ୍ୟ ସବୁ, ଏ ତିନିଟି ଯାକୁ ଏକାଠି ଧାରଣ କଲା ଚୈତ୍ୟ ସତ୍ତା ସେଣ୍ଟ୍ରାଲ ବିଙ୍ଗ ରୂପେ। ତେଣୁ ଏଇସବୁ ମନ, ପ୍ରାଣ, ଶରୀର ଅଲଗା ଅଲଗା ଶକ୍ତି ନୁହଁ, ସିଏ ତାକୁ ଅର୍ଗାନାଇଜଡ ହେଇନି ବୋଲି ଅଲଗା ଅଲଗା ଲାଗୁଛି ଆମକୁ। ତାପରେ କହୁଛନ୍ତି, and supports all the other powers and function of the spirit. ଏଇଟା ହେଲା ଭାରି ଗୁରୁତ୍ୱପୂର୍ଣ୍ଣ କଥା। ସିଏ ଯେତେବେଳେ ତିନିଟି ଜିନିଷକୁ ଧାରଣ କଲା, ତିନିଟି ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟିକୁ ଧାରଣ କଲା, ସପୋର୍ଟ କରିବା ଅର୍ଥ କ'ଣ? ଅପହୋଲ୍ଡ ଆଉ ସପୋର୍ଟ ଯୋଡ଼େ ଜିନିଷ ଆସୁଛି। ଅପହୋଲ୍ଡସ୍ ମାନେ ସେ ଯେମିତି ଗୋଟେ ଆଧାର ଭଳିଆ ହେଲା, ମନ, ପ୍ରାଣ, ଶରୀରର ଗୋଟେ ଅନ୍ତର୍ଗତ ଆଧାର ଭଳିଆ ହେଲା। ସେ ଯେମିତି ଗୋଟେ ସପୋର୍ଟ ପାଇଗଲେ, ମନ, ପ୍ରାଣ, ଶରୀର ଗୋଟେ କେନ୍ଦ୍ରୀୟ ସପୋର୍ଟ ପାଇଗଲେ।
ତାପରେ ସିଏ ପାୱାର ଅଫ୍ the spirit ହେଉଛି ଆମର ଜୀବାତ୍ମାଙ୍କର ବିଭିନ୍ନ ଶକ୍ତି, ମାନେ ଆତ୍ମା ବା ସ୍ପିରିଟ୍ ହେଲେ କନସିୟସ୍ ବିଙ୍ଗ, ଚିନ୍ମୟ ପୁରୁଷ, ଡିଭାଇନ୍ ସେଲ୍ଫ ଯାହା କୁହନ୍ତୁ। ସେ ସେଲ୍ଫର ଯେଉଁ ବିଭିନ୍ନ ଶକ୍ତି ରହିଛି, ସେ ମନ ଭିତରେ ସୀମିତ ହୋଇ ରହିଲାନି, ତାଙ୍କ ଉଚ୍ଚତର ଜିନିଷ ରହିଛି ସବୁ, ଜ୍ଞାନ, ଇଚ୍ଛା ଶକ୍ତି, ପ୍ରେମ, ଆନନ୍ଦ, ଶାନ୍ତି, ସତ୍ୟ ଚେତନା, ତ ନଲେଜ, ପାୱାର ଇତ୍ୟାଦି ସବୁ ଜିନିଷ, ପିସ୍, ଏ ହେଉଛି ସ୍ପିରିଟ୍ର ପାୱାର, ସେଲ୍ଫର ପାୱାର, ହାୟର କନସିୟସନେସ୍ର ପାୱାର, ସେଗୁଡ଼ିକ ସ୍ପିରିଚୁଆଲ ମୁଭମେଣ୍ଟ ସବୁ। ତ ସେଇ ସାଇକିକ୍ ବିଙ୍ଗ କ'ଣ କଲା? ସେଇ ଯେଉଁ ସ୍ପିରିଟ୍ର ପାୱାର ସବୁକୁ ମଣିଷ ଭିତରେ, ମଣିଷର ପ୍ରକୃତି ଭିତରେ ସେ ଗୋଟେ ସପୋର୍ଟ କରିବାକୁ ଆରମ୍ଭ କଲା। ସ୍ପିରିଟ୍ଙ୍କ ପାୱାରକୁ ସେ ଗୋଟେ ସମର୍ଥନ ବା ପ୍ରକାଶ ପାଇବାର ମାର୍ଗ ଦେଇଦେଲା। କାହିଁକିନା ସିଏ ଯେତେବେଳେ ଡିଭାଇନ୍ ବିଙ୍ଗ, ସେ ବେସିସ୍ ହେଇଗଲା, ମନ ପ୍ରାଣ ଶରୀରକୁ ଧାରଣ କଲା, ସିଏ ଗୋଟେ ଏପରି ଏକ ସମର୍ଥନ, ଏପରି ଏକ ସପୋର୍ଟ, ଏବଂ ସେଇ ଯେଉଁ ତାଙ୍କର ସ୍ପିରିଟ୍ର ପାୱାର ଆଉ ଫଙ୍କସନ୍ ସବୁ ସେ ଯେମିତି ପ୍ରକାଶିତ ହେବାର, ଅଭିବ୍ୟକ୍ତ ହେବାର ଏକ ପୁଣି ସିଏ ମଧ୍ୟ ଗୋଟେ ଆଧାର ଯୋଗାଇ ଦେଲା। ତ ତାର ଗ୍ରେଟର ଫଙ୍କସନ୍ ମଧ୍ୟ, it's greater function, ତାର ନିଜସ୍ୱ ବି ବଡ଼ ମହତ୍ତର କାର୍ଯ୍ୟ ସବୁ ରହିଛି। ତ ପରଦା ପଛରୁ ଆଗରୁ କାମ କରୁଥିଲା, ଭିତରେ ରହିକରି କେତେବେଳେ କେମିତି ସତ୍ୟ ପ୍ରତି ଆକର୍ଷଣ ସୃଷ୍ଟି କରେ, ଗୁଡ୍ ପ୍ରତି ଆକର୍ଷଣ ସୃଷ୍ଟି କରେ, ବ୍ୟୁଟି ପ୍ରତି ଆକର୍ଷଣ ସୃଷ୍ଟି କରେ, ଭଲ ମନ୍ଦ ଭିତରେ ବେଳେବେଳେ ଡିଷ୍ଟିଂସନ୍ ଆଣିଦିଏ, ଗୋଟେ ବିବେକ ଦେଉଥିଲା, ଯେମିତିକି ଡିସ୍କ୍ରିମିନେଟିଂ ଇଣ୍ଟ୍ୟୁସନ୍ ଆମେ କହୁଛେ, ସେଇ ଜିନିଷଟି ବେଳେବେଳେ ସାଇକିକ୍ରୁ ଆସୁଥିଲା। ଆଉ ସ୍ପିରିଚୁଆଲ୍ ଆଟ୍ରାକ୍ସନ୍ ମଧ୍ୟ ବେଳେବେଳେ ଦେଉଥିଲା, ଫେଥ୍ ସୃଷ୍ଟି କରୁଥିଲା, ଆତ୍ମଦାନ ଭାବ ସୃଷ୍ଟି କରୁଥିଲା, ଭକ୍ତିଭାବ ସୃଷ୍ଟି କରୁଥିଲା। ସବୁ ପଛର ପର୍ଦ୍ଦାର ଆଢ଼ୁଆଳରେ ରହିକରି ଏସବୁ ସତ୍ତାକୁ ଏପରି ଭାବରେ ଇନଡାଇରେକ୍ଟଲି ସେ ତାର ଇନଫ୍ଲୁଏନ୍ସ ପଠାଉଥିଲା। କିନ୍ତୁ ତାର ପ୍ରକୃତରେ ଗ୍ରେଟର ଫଙ୍କସନ୍ କ'ଣ? ନିଜେ ସେ ଆଗକୁ ଆସି ସମଗ୍ର ପ୍ରକୃତିର ନେତୃତ୍ୱ ନେଲା। ତେଣୁ ସାଇକିକ୍ ଇନଫ୍ଲୁଏନ୍ସ ସିଧାସଳଖ ସାଇକିକ୍ ବିଙ୍ଗ ମାଧ୍ୟମରେ ଗୋଟେ ସାଇକିକ୍ ଲିଡରସିପ୍ରେ ପରିଣତ ହେଲା। ସେ ବର୍ତ୍ତମାନ ଇନଷ୍ଟ୍ରୁମେଣ୍ଟାଲ ପର୍ସନାଲିଟିର ଦିଗ ନିର୍ଦ୍ଦେଶକ ବା ଗାଇଡ଼ ହେଇକି ରହିଲା। ଆଜ ଦି ଗାଇଡ଼, ତାପରେ ଗାଇଡ଼ କଥା ଆସିବ, ପଥ ପ୍ରଦର୍ଶକ ହେଲା। ତେଣୁ ପ୍ରତ୍ୟେକ ଜିନିଷ ଦେଖନ୍ତୁ, ପ୍ରତ୍ୟେକ ମୁଭମେଣ୍ଟକୁ ଦେଖିବା, ମଣିଷର ମନ ଚିନ୍ତା କରୁଛି, ବିଭିନ୍ନ ପ୍ରକାର ଚିନ୍ତା କରୁଛି। ସିଏ ପ୍ରକୃତରେ ସାଇକିକ୍ କହିବ, ତୁମର ଚିନ୍ତା ସବୁ ସତ୍ୟ ଆଡ଼କୁ, ସତ୍ୟର ଦିଗକୁ ନେଉଛି ନା ନାହିଁ, ଡିଭାଇନ୍ ଆଡ଼କୁ ନେଉଛି ନା ନାହିଁ। ପ୍ରାଣକୁ କହିବ, ତୁମର ଯେଉଁ ଇଚ୍ଛା ସେଇଟା ମାଙ୍କର ଇଚ୍ଛା ସହିତ ସମନ୍ୱିତ ହେଉଛି ନା ନାହିଁ, ହାରମୋନାଇଜ୍ଡ ହେଉଛି ନା ନାହିଁ, ଡିଭାଇନ୍ will ସାଙ୍ଗରେ ତୁମ ସଂକଳ୍ପ ମିଶୁଛି ନା ନାହିଁ। ଶରୀରକୁ ସବୁ ସମୟରେ କହିବ, ତୁମକୁ ଏଇ ଯେଉଁ ଅଭ୍ୟାସ ସବୁ ରହିଛି ସେଗୁଡ଼ିକ ଦିବ୍ୟ ଜୀବନ ଆଡ଼କୁ, ଉଚ୍ଚତର ଜୀବନ ଆଡ଼କୁ ନେଉଛି କି, ଏହାଦ୍ୱାରା ତୁମେ ଲାଭ ପାଇବ କି, ଏପରି ଜିନିଷ ସବୁ ମାନେ ଇଣ୍ଟିମେସନ୍ ଭଳିଆ ଆସିବ। ତେଣୁ ସିଏ ଗୋଟେ ଯେମିତିକି ଆପଣ ଗୋଟେ ଜାହାଜରେ ବିଭିନ୍ନ ପ୍ରକାର ସବୁ ଜିନିଷରେ ଡିପାର୍ଟମେଣ୍ଟ ସବୁ ରହିଛି, କିନ୍ତୁ ଭିତରେ କମ୍ପାସ ରହିଛି ତାର, ସେ କମ୍ପାସଟି ଦିଗ ନିର୍ଦ୍ଦେଶ କରାଉଛି। ସବୁ ଭଲ ଫଙ୍କସନ୍ କରୁଥିବେ, କିନ୍ତୁ ଯଦି କମ୍ପାସଟି ନାହିଁ ତାହେଲେ ଜାହାଜ କେଉଁ ପଟେ ଯିବ କହିହେବନି। ତେଣୁ ସାଇକିକ୍ର ଭୂମିକା ସେ କମ୍ପାସ ଭଳିଆ, ଗୋଟେ ଇନର୍ କମ୍ପାସ ଭଳିଆ। ବ୍ୟକ୍ତି ଇଭଲ୍ୟୁସନରେ ଡିଭାଇନ୍ ଆଡ଼କୁ ଯିବ, ଏଇ ଜିନିଷଟା ଚୈତ୍ୟର ସ୍ୱତଃସ୍ଫୂର୍ତ୍ତ ସେ ଦିଗ ନିର୍ଦ୍ଦେଶକ ଭଳିଆ ରହିଛି, ଗାଇଡ଼ ଭଳିଆ ରହିଛି, ସେ ଦିଗ ନିର୍ଦ୍ଦେଶ କରିବ। ଏବଂ ruler of life, guide ହେଲା, ରୁଲର ହେଲା। କୁଆଡ଼େ ଯିବ ସେ ବ୍ୟକ୍ତି ସତ୍ତାକୁ ନିୟନ୍ତ୍ରଣ କରିବ, ତାକୁ ମୋଡ଼ ଦେବ ଏବଂ ସେ ମଧ୍ୟ ଶାସନ କରିବ। ବ୍ୟକ୍ତି ସତ୍ତା ଆଉ ମନ ପ୍ରାଣ ଶରୀର ତାଙ୍କ ଢଙ୍ଗରେ ସେ ଚାଲିବେ ନାହିଁ। ତାଙ୍କୁ ଗୋଟେ ସେଣ୍ଟ୍ରାଲାଇଜଡ଼ ଡିରେକ୍ସନ୍ ମିଳିଲା, ସେଣ୍ଟ୍ରାଲାଇଜ୍ ଫଙ୍କସନ୍ ମିଳିବ। କାହିଁକି ନା ସିଏ ଗୋଟେ ଶାସକ ବା ନିୟନ୍ତ୍ରଣ ଭଳିଆ। ରୁଲର କ'ଣ? ଶାସକ, ନିୟନ୍ତ୍ରକ, ଆମେ ଦୁଇଟା କଥା କହିପାରିବା। ତେଣୁ ଏଇଠି କୌଣସି ବାହ୍ୟ ଶାସକ ନୁହଁ, ଏଇଠି ଜବରଦସ୍ତି କରୁଥିବା ଶାସକ ନୁହଁ, ସେ କଥା ଆଲୋଚନା ହେଇଛି। ସାଇକିକ୍ ରୁଲର ଯିଏ, ସେ ପ୍ରେମ, ଆତ୍ମଦାନ, ଜ୍ଞାନ, ସମର୍ପଣ ମାଧ୍ୟମରେ ପ୍ରକୃତିକୁ ପରିଚାଳନା କରିବେ। ତେଣୁ ସାଧାରଣ ଭାବରେ ଯେଉଁ ଶାସକ ୱାର୍ଡ଼ଟି ଆମର ମନରେ ସୃଷ୍ଟି କରେ, ଯେଉଁ ଅର୍ଥ ଦିଏ, ସେଇଠି ନୁହଁ, ସେ ଅନ୍ୟ ବାଟରେ ପ୍ରେମ ଦ୍ୱାରା ସତ୍ୟର ଆକର୍ଷଣ ସୃଷ୍ଟି କରିବ, ଜ୍ଞାନର ଆକର୍ଷଣ, ସମର୍ପଣର ଆକର୍ଷଣ ସୃଷ୍ଟି କରିବ। ତେଣୁ ସାଧାରଣ ମଣିଷର ଯେଉଁ ମନ ଏବଂ ଭାଇଟାଲ ଯେଉଁ ଆକ୍ସନ୍ ହେଉଛି, ସେ ଯେଉଁ ଟ୍ରାନ୍ସଫର୍ମ ହେଇଯିବ, ସେଗୁଡ଼ିକ ସବୁ ସେଗୁଡ଼ିକ ଡିଭାଇନ୍ ଢଙ୍ଗରେ ବା ଡିଭାଇନ୍ ଆଡ଼କୁ ସମସ୍ତେ ମୋଡ଼ିବେ। ଏଇଠି ଟ୍ରାନ୍ସଫର୍ମେସନ୍। ତେଣୁ ଯେଉଁ ଯେଉଁ ପରିବର୍ତ୍ତନ ସବୁ ହେବ, ମନ ପ୍ରାଣ ଶରୀର ଆଗରୁ ଯେଉଁ ଅଭ୍ୟାସ ଇତ୍ୟାଦି ସବୁ ନିଷ୍ପତ୍ତି ନେଉଥିଲେ, ସାଇକିକ୍ ବିଙ୍ଗ ସେ ତାର ନିଷ୍ପତ୍ତିର ମୂଳ କେନ୍ଦ୍ର ହେଇଯିବ। କାରଣ ସେ ସେଣ୍ଟ୍ରାଲ ବିଙ୍ଗ ହେଇଗଲା, ସେ ଗାଇଡ଼ ହେଇଗଲା, ସେ ରୁଲର ହେଇଗଲା।
ତେଣୁ ମୂଳ ଗୋଟେ ମନସ୍ତାତ୍ତ୍ୱିକ ସିଗ୍ନିଫିକାନ୍ସ ଯଦି ଆମେ ଏହାର ଆଲୋଚନା କରିବା, ବ୍ୟକ୍ତିତ୍ୱର ଗୋଟେ ବିରାଟ ପରିବର୍ତ୍ତନ ଘଟିବ। ସିଏ ପୁରୁଣା ବ୍ୟକ୍ତିତ୍ୱ ଆଉ ରହିବ ନାହିଁ ମଣିଷର, ସାଧକର। ଯେମିତି ସାଧାରଣ ଭାବରେ ଆମେ ଯେମିତି ଚଳୁଛେ, ବ୍ୟକ୍ତିର ଜୀବନଟି ସେପରି ରହିବନି। ସାଇକିକ୍ ଟ୍ରାନ୍ସଫର୍ମେସନ୍ ହେଇଗଲା ପରେ ସେ ସାଇକିକ୍ ଆସ୍ପିରେସନ୍ ମନ, ପ୍ରାଣ, ଶରୀର ଭିତରେ ପ୍ରବେଶ କରିବ। ନୂଆ ଅଲଗା ଢଙ୍ଗରେ ସେମାନେ ସବୁ ବଞ୍ଚିବେ। ତାପରେ ଯେଉଁ ସାଇକିକ୍ର ଯେଉଁ ଡିପର ଟ୍ରୁଥ୍ ଉପରେ ଧୀରେ ଧୀରେ ସେଇ ସ୍ତର ଗୁଡ଼ିକ ପ୍ରଭାବିତ ହେବ ଆରମ୍ଭ କରିବ। ସବୁକୁ ତାର ଷ୍ଟଫ୍ ଅଫ୍ କନସିୟସନେସ୍କୁ ବଦଳେଇବ, ତାର ମାନେ ସବଷ୍ଟାନ୍ସକୁ ବଦଳେଇବ ନେଚରର। ଏସବୁ ଜିନିଷ ସାଇକିକ୍ର କାର୍ଯ୍ୟ। ତେଣୁ ଏକ ଗୋଟେ ଟୋଟାଲ ପର୍ସନାଲିଟିର ଅର୍ଗାନାଇଜିଂ ସେଣ୍ଟର ହିସାବରେ ସାଇକିକ୍ କାର୍ଯ୍ୟ କରିବ। ଏଇଟା ଆମେ ଯେଉଁ କହୁଛେ ସାଇକିକ୍ ହାରମୋନାଇଜେସନ୍। ତେଣୁ ଆମେ ଯେମିତି ଭାଇଟାଲ କହୁଛି, କୌଣସି ପ୍ରକାର ଆପଣଙ୍କୁ ଗୋଟେ ରାଗ ଆସିଲା, ଗୋଟେ ଉଦାହରଣ ଦେଇକରି ବୁଝିବା କଥାଟିକୁ, ତ ଭାଇଟାଲ ନେଚର କ'ଣ କହିବ? ଆପଣଙ୍କୁ ରିପ୍ଲାଏ ଦେବାକୁ ପଡ଼ିବ। ସେ ଏପରି କଥା କହିଲେ, ଅପମାନ ଦେଲେ ମୋତେ। ତ ମାଇଣ୍ଡ କହିଲା, ମୁଁ ଠିକ୍, ସିଏ ଭୁଲ କରିଛନ୍ତି, ସେ ମୋତେ ଅପମାନ ଦେଇଛନ୍ତି। ବଡ଼ି ଉତ୍ତେଜିତ ହେଇଗଲା, ଇମୋସନ୍ ଆସିଗଲା। ସାଇକିକ୍ ଯେତେବେଳେ ସେଣ୍ଟରରେ ରହିକରି ଆକ୍ଟିଭ ହେବେ, ସେତେବେଳେ ଆଉ ଗୋଟେ ପ୍ରକାର ପ୍ରେରଣା ଆସିବ। ମନକୁ କହିବ, ଏଇଠି ମୋର ସତ୍ୟ ସ୍ୱରୂପ ନୁହଁ, ମୁଁ ଏହାର ମୋର ମୂଳ ସ୍ୱରୂପ ଏଇଠି ନୁହଁ, ମୁଁ ଅସତ୍ୟକୁ ପ୍ରତିକ୍ରିୟା ଦେବି ନାହିଁ। ତେଣୁ ମୋର କାର୍ଯ୍ୟଟି ସ୍ପିରିଚୁଆଲ୍ ହେବା ଉଚିତ, ଦିବ୍ୟ ଚେତନା ଆଡ଼ରୁ ଆସିବା ଉଚିତ। ତେଣୁ ସେ ଗାଇଡ଼ କଲା ତାଙ୍କୁ ସବୁ ଅଲଗା, ତାଙ୍କର ମୋଟିଭ୍ ସବୁ ବଦଳିଗଲା। ତ ସାଇକିକ୍ ଇନଫ୍ଲୁଏନ୍ସ ଗୋଟେ ଧୀରେ ଧୀରେ ଏହିପରି ହେଇ ହେଇକରି କନଷ୍ଟାଣ୍ଟ ହେଇଗଲା ବାହ୍ୟ ସତ୍ତାରେ। ମନ, ପ୍ରାଣ, ଶରୀର ପୁରାପୁରି ତାର ଅନୁଗତ ହେଇକି ରହିଲେ। ସେ ସେତେବେଳେ ରୁଲର ହେଇଗଲା ନେଚରର। ତେଣୁ ମୂଳ କଥା ଆମେ ତାକୁ ମୋଟାମୋଟି ସମରି କରିଦେଲେ ତ, ଯେତେବେଳେ ଆମର ଗୋଟେ ଚୈତ୍ୟ ହେଉଛି ଗୋଟେ ଆମର ବିକାଶଶୀଳ କେନ୍ଦ୍ର ପ୍ରଥମରୁ ଅଛି। ସେ ପ୍ରଥମରୁ ଗୁପ୍ତ ଭାବରେ ଅଛି, ପରେ ସାମ୍ନାକୁ ଆସୁଛି, ସେଣ୍ଟ୍ରାଲ ବିଙ୍ଗ ରୂପେ ନିଜକୁ ପ୍ରତିଷ୍ଠିତ କରୁଛି, ଜୀବନର କେନ୍ଦ୍ର ହେଇଯାଉଛି। ମନପ୍ରାଣ ଶରୀରକୁ ଗଭୀର ଆଧ୍ୟାତ୍ମିକ ଆଧାର ରୂପେ ସେ ଧାରଣ କରୁଛି ଏବଂ ସବୁ ଉଚ୍ଚତର ଆତ୍ମିକ ଶକ୍ତି ଯାହା ଯାହା ସବୁ ଅଛି, powers and function of the spirit, ସେ କାହିଁକିନା ସିଏ ଯେତେବେଳେ ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍ ହେବ, ଆଧାର ଯୋଗାଇ ଦେବ। ସାଇକିକ୍ ଗୋଟେ ଏପରି ଅନୁକୂଳ ପରିବେଶ ବ୍ୟକ୍ତି ଚେତନା ଭିତରେ ସୃଷ୍ଟି କରିବ, ଯେତେବେଳେ ସ୍ପିରିଟ୍ଙ୍କ ପାୱାର ଅଫ୍ ଫଙ୍କସନ୍କୁ କାର୍ଯ୍ୟ କରିବା ପାଇଁ ଇଏ ମାନେ ଗୋଟେ ପରିସ୍ଥିତି ପରିବେଶ ଯୋଗାଇ ଦେବ ଭିତରେ। ତେଣୁ ସେଇ ଶକ୍ତି ଗୁଡ଼ିକ ମଣିଷର ଓଲ୍ଡ ନେଚରରେ କାର୍ଯ୍ୟ କରିକି ତାକୁ ବଦଳାଇବାର ସୁଯୋଗ କେବଳ ସାଇକିକ୍ ବିଙ୍ଗ ଦ୍ୱାରା ସୃଷ୍ଟି ହେବ, ସାଇକିକ୍ ପର୍ସନାଲିଟି ଦ୍ୱାରା। ନହେଲେ ଆଗରୁ ସ୍ପିରିଟ୍ର ପାୱାର ଆଉ ଫଙ୍କସନ୍ ଯାହା ଯାହା ସବୁ ରହିଛି ବା ଯେତେ ଯେତେ ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍ କଥା ଆଗକୁ ଆମେ ପଢ଼ିବା, ସେ ସବୁ କାର୍ଯ୍ୟକାରୀ ହେଇପାରିବେନି। First psychic change, psychic personality full ଫର୍ମରେ ବିକଶିତ ହେଇଗଲା ପରେ ସିଏ ଗୋଟେ ଆଧାର ରୂପେ କାର୍ଯ୍ୟ କରିବ ହାୟର ସ୍ପିରିଚୁଆଲ୍ ପାୱାର୍ସକୁ ବା ଫଙ୍କସନ୍କୁ ବ୍ୟକ୍ତି ସତ୍ତା ଭିତରେ କାର୍ଯ୍ୟକାରୀ ହେବା ପାଇଁ ବା ବ୍ୟକ୍ତି ସତ୍ତା ତାକୁ ଧାରଣ କରି ବଦଳିବା ପାଇଁ। ତେଣୁ ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍ ପାଇଁ ଇଏ ଗୋଟେ ମୂଳଦୁଆ ଯୋଗାଇ ଦିଏ, ଗୋଟେ ଆଧାର ଯୋଗାଇ ଦିଏ, ଗୋଟେ ଫାଉଣ୍ଡେସନ୍ ଯୋଗାଇ ଦିଏ। ଏଇ ଫାଉଣ୍ଡେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆରି ଉପରେ ହିଁ ଅତିମାନସ ରୂପାନ୍ତର ସମ୍ଭବ ହେବ। ଏଇ ଫାଉଣ୍ଡେସନ୍ ଆଗ ତିଆରି ହେଇଯିବା ଦରକାର। ସେଥିପାଇଁ ଧୀରେ ଧୀରେ ସିଏ କ'ଣ କରିବ? ସମସ୍ତଙ୍କର ଟେଣ୍ଡେନ୍ସି, ଇନକ୍ଲିନେସନ୍, ପ୍ରୋପେନ୍ସିଟି, ଯାହା ଯାହା ଡିସ୍ପୋଜିସନ୍, ପଢ଼ିବା ଆମେ ଆଗକୁ ଆଗକୁ ଏଇ ଶବ୍ଦ ସବୁ ଆସିବ, ସେ ସବୁକୁ ବଦଳେଇ ଦେବ, ମୋଟିଭ୍ ବଦଳେଇ ଦେବ, କ'ଣ କ'ଣ ପ୍ରବଣତା ରହିଛି, ଇନକ୍ଲିନେସନ୍ସ ରହିଛି, ତାକୁ ସବୁ ବଦଳେଇ ଦେବ, ସମ୍ପୂର୍ଣ୍ଣ ଭାବରେ ପ୍ରକୃତିକୁ ଶୋଧିତ କରିଦେବ ଏବଂ ସବଟିଲାଇଜ୍ କରିଦେବ, ରିଫାଇନ୍ କରିଦେବ, ଫାଇନର ମୁଭମେଣ୍ଟ ଆଡ଼କୁ ନେବ, ରୁଚି ବଦଳେଇ ଦେବ। ସବୁଗୁଡ଼ିକ ଆଧ୍ୟାତ୍ମିକ ଦିଗରେ, ଡିଭାଇନ୍ ଦିଗରେ ସମସ୍ତେ ସେମିତି ଚାଲିବାକୁ ଆରମ୍ଭ କରିବେ। Total change of outer consciousness, ଏଇଟା ସାଇକିକ୍ ଡେଭଲପମେଣ୍ଟ ପରେ, ସାଇକିକ୍ ପର୍ସନାଲିଟି ଫର୍ମ ଫଳରେ ଏଇଟା ସମ୍ଭବ ହେଇପାରିବ। ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଭାବୁଥିବା କେମିତି ଆମର ସାଇକିକ୍ ଚେଞ୍ଜ ହେବ, କ'ଣ ହେବ, ଏଇସବୁ ଷ୍ଟେପ୍ ଭିତରେ ଦେଇକରି ସାଇକିକ୍ ଚେଞ୍ଜ ଆମ ଭିତରେ ସମ୍ଭବ ହେବ, ତେଣୁ ସମ୍ଭବ ହେବ। ତେଣୁ ସେ ଆଉ ଭିତରକୁ କୌଣସି ଶାସନ କରିବ ନାହିଁ, ଭିତରୁ କୌଣସି ପ୍ରେରଣା ଦେବ ନାହିଁ। ସେ ସମୁଦାୟ ସାମ୍ନାକୁ ଆସିକରି ଗୋଟେ ଯେମିତି ଆଗକୁ ଆମେ ପଢ଼ିବା, ସେ ସାଇକିକ୍ କିରେ ସବୁଗୁଡ଼ିକ ମଡୁଲେଟେଡ଼ କରିବ, ସବୁ ତାକୁ ସମସ୍ୱରିତ କରିବ, ସବୁକୁ ତାରି ଗୋଟିଏ କିରେ ସମସ୍ତେ ହାରମୋନାଇଜଡ଼ ଗୋଟେ ଫଙ୍କସନ୍, ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଭଳିଆ ସମସ୍ତେ ହେବେ। ତେଣୁ ଏଇସବୁ ଜିନିଷ କଥାକୁ ଆମେ ମନେ ରଖିବା। ଆମର ତା ପରବର୍ତ୍ତୀ ଗୋଟେ ବାକ୍ୟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି ଆ ପରେ ରହିଛି। କିଛି ଆମକୁ ଡିସ୍କସନ୍ କରିବାକୁ କିଛି ସମୟ ହୁଏତ ଲାଗିବ। Psychic entity supports all other powers and function of the spirit, ଏ କଥା ଆମେ ପଢ଼ିଲେ। ଆଉ ତାପରେ ଦେଖିବା ଏଇ ଯେଉଁ ଗୋଟେ ଉଦାହରଣ ଆଉ ଗୋଟେ ଦେଲେ, ଜଣେ ଆପଣଙ୍କୁ କ୍ରିଟିସାଇଜ୍ କଲା, ଅର୍ଡ଼ିନାରୀ ମାଇଣ୍ଡ କ'ଣ କରିବ? ଗୋଟେ ଉଦାହରଣ ମୁଁ ଦେଇଥିଲି, ସେ ସେଠି ସାଙ୍ଗେ ଭାବିବ ଯେ ମୋତେ ପ୍ରତିଶୋଧ ନେବା ଦରକାର। ଭାଇଟାଲ ଭିତରେ ମଧ୍ୟ ରାଗ ସୃଷ୍ଟି ହେବ, ଶରୀର ଭିତରେ ମଧ୍ୟ ଯେମିତି କହିଲେ ଉତ୍ତେଜନା ସୃଷ୍ଟି ହେବ। ତ ସାଇକିକ୍ ବିଙ୍ଗ କ'ଣ କରେ? ଏଇ ମନ ପ୍ରାଣ ଶରୀରର ଯେଉଁ ଚେତନା ରହିଛି, ନିମ୍ନତର ଚେତନାକୁ ସେ ଗୋଟେ ପାୱାର ଅଫ୍ ଡିସ୍କ୍ରିମିନେସନ୍, ଏଇଟା ମୁଁ ଯେଉଁ କହି ନ ଛାଡ଼ି ଯାଇଥିଲି, ସେଇଟା ଆଉ ଟିକେ ସପ୍ଲିମେଣ୍ଟ କରିବ ଏ କଥାଟି। ଗୋଟେ ପାୱାର ଅଫ୍ ଡିସ୍କ୍ରିମିନେସନ୍ ସେ ଦେଇଦେବ। ଏଇଟା ହେଉଛି ମୂଳ କଥା, ଏଇଟାକୁ ଆମେ ଡିସ୍କସନ୍ କରିବାର ଥିଲା। କ'ଣ ନା ପାୱାର ଅଫ୍ ଡିସ୍କ୍ରିମିନେସନ୍ ସାଇକିକ୍ର ସ୍ୱତଃ। ସେ ଭଲ ମନ୍ଦ ଭିତରେ, ମିଛ ସତ ଭିତରେ କ'ଣ ପ୍ରକୃତ କଥାଟାକୁ ସେ ଅଟୋମେଟିକାଲି ଜାଣେ, ଡାଇରେକ୍ଟ ଏକ୍ସପିରିଏନ୍ସ ତାର ରହିଛି। ସତ ତ ସେ ଜାଣିଦେବ ଭଲ କ'ଣ ମନ୍ଦ କ'ଣ। ମନ ପ୍ରାଣ ଶରୀର ଜାଣିପାରିବେନି ଭଲ କ'ଣ ମନ, ବାହାରେ ଉତ୍ତେଜିତ ହେଇଯିବେ, ବାହାରେ କ'ଣ ଗୋଟେ କରିଦେବାକୁ ନିଷ୍ପତ୍ତି ନେଇଯିବେ। ତାପରେ ସତ୍ୟ ପ୍ରତି ଆକର୍ଷଣ ତାର ସ୍ୱତଃ। ଏସବୁ ଜିନିଷକୁ ତାର ଗୋଟେ ଇନର୍ କ୍ଲାରିଟି ଦ୍ୱାରା ସେ ସବୁ ଜାଣିପାରେ, ସେ ସାଇକିକ୍ ପର୍ସନାଲିଟି। ତେଣୁ ଅର୍ଡ଼ିନାରୀ ମାଇଣ୍ଡରେ ଯାହା ଯାହା ଭାବିବ, ସାଇକିକ୍ ଇନଫ୍ଲୁଏନ୍ସ ଯଦି ମାଇଣ୍ଡକୁ ଆସିବ, ମାଇଣ୍ଡ ଯଦି ସାଇକିସାଇଜ୍ଡ ହେଇଯିବ, ପ୍ରାଣ ସାଇକିସାଇଜ୍ଡ ହେଇଯିବ, ବଡ଼ି ଉପରେ ଚୈତ୍ୟର ପ୍ରଭାବ ପଡ଼ିବ। ଟୋଟାଲ୍ ଟ୍ରାନ୍ସଫର୍ମେସନ୍ କଥା ଏଠି ପଡ଼ିନି। ଏଇକ୍ଷଣି ଗୋଟେ ନ୍ୟୁ ଓରିଏଣ୍ଟେସନ୍ ସତ୍ତା ଭିତରେ ସୃଷ୍ଟି ହେଉଛି। ମନ ପ୍ରାଣ ଶରୀର ଭିତରେ ଗୋଟେ ନୂଆ ଦିଗ, ଗୋଟେ ମୋଡ଼ ନେଉଛି, ନ୍ୟୁ ଓରିଏଣ୍ଟେସନ୍, ଗୋଟେ ଢଙ୍ଗରେ, ସାଇକିକ୍ ଢଙ୍ଗରେ ସବୁ ବଦଳୁଛି। ଇଏ କାର୍ଯ୍ୟ ଧୀରେ ଧୀରେ ହେବ। ସାଇକିକ୍ ଫାୟାର ମଧ୍ୟ ଆମ ଭିତରେ କାର୍ଯ୍ୟ କରିବ। ଯେତେ ଯେତେ ଅଶୁଦ୍ଧ ଜିନିଷ ଅଛି ତାକୁ ସେ ପୋଡ଼ି ଭସ୍ମ କରିଦେବ ଏବଂ ସବୁଗୁଡ଼ିକ ଶୁଦ୍ଧ କରିବ। ଧୀରେ ଗୋଟିଏ ଗୋଟିଏ ଜିନିଷ ତାର ଗୋଟିଏ ଗୋଟିଏ ଗୁଣକୁ ସେ ପ୍ରୟୋଗ କରିବ ତିନିଟି ଯାକ ସତ୍ତାରେ। ସେଥିପାଇଁ ଏ ଯେଉଁ ସାଇକିକ୍ ଇନଫ୍ଲୁଏନ୍ସ ଆଗରୁ ଆସୁଥିଲା, ସେ ସାଇକିକ୍ ଗାଇଡ଼ାନ୍ସ, ସାଇକିକ୍ ଗଭର୍ଣ୍ଣାନ୍ସରେ ପରିଣତ ହେବ, ଇନର୍ ଗଭର୍ଣ୍ଣାନ୍ସ। ସେଥିପାଇଁ ଏସବୁ ଜିନିଷ ଆମେ ନିହାତି ଜାଣିବା ଦରକାର ଆମ ଭିତରେ। ଏହା ଫଳରେ କ'ଣ ହେବ? ପ୍ରେମ ଭାବ ଡେଭଲପ୍ ହେବ, ଆତ୍ମଦାନ ଭାବ ଡେଭଲପ୍ ହେବ, କମ୍ପାସନ୍ର ଭାବ ଡେଭଲପ୍ ହେବ, ଗ୍ରାଟିଚ୍ୟୁଡ଼ର ଭାବ ଡେଭଲପ୍ ହେବ। ସତ୍ତା ଭିତରେ ସେ ଆଉ ସେ ପୁରୁଣା ମଣିଷ ହେଇ ରହିବ ନାହିଁ। ତ କୌଣସି ଜିନିଷ କିଏ ଭୁଲ କଲେ, କ'ଣ କଲେ, ତାକୁ ସେ ଗୋଟେ ଟୋଟାଲ୍ ଆକ୍ସେପ୍ଟାନ୍ସ ଭିତରେ ଗ୍ରହଣ କରିବ ଆଉ ଫର୍ଗିଭନେସ୍ ତାର ଗୋଟେ ମୂଳ ଜିନିଷ ହେବ। ଆଉ ତାର ଡିଭୋସନ୍ରେ ସେ ବଞ୍ଚିବ। ସେ ଗୋଟେ ଭକ୍ତଟିଏ, କାହିଁକିନା ଚୈତ୍ୟ ତ ଭକ୍ତି ପ୍ରଥମେ, ଆତ୍ମଦାନ ଆଉ ଭକ୍ତିର କଥା ସେ ଆଗ କହିବ। ସେ ଭକ୍ତଟିଏ। ତାପରେ ସେ ପ୍ରତ୍ୟେକ ବ୍ୟକ୍ତି ଭିତରେ, ପ୍ରତ୍ୟେକ ବ୍ୟକ୍ତି ସହିତ ସେ ସମ୍ପର୍କିତ ହେବ, ଗୋଟେ ଅନକଣ୍ଡିସନାଲ୍ ଗୁଡ଼ୱିଲ୍ କାର୍ଯ୍ୟ କରିବ ସତ୍ତା ଭିତରେ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ଚୈତ୍ୟ ବିକାଶ ଫଳରେ ସମ୍ଭବ ହେବ। ତାପରେ ସେଠୁ ଆଉ ଗୋଟିଏ କଥା ଲାଷ୍ଟକୁ ଅଛି, ଆମେ ଦେଖିବା ଯେ it takes up its greater function as the guide and ruler of the nature. ଆମେ ଏଇଟାକୁ ଆଲୋଚନା କରିଥିଲେ। ସେ କନକ୍ଲୁଡ଼ କରିବା। ଗ୍ରେଟର ଫଙ୍କସନ୍ ହେଉଛି, ମୁଁ କହିଛି ଚୈତ୍ୟ ସତ୍ୟ ଗ୍ରେଟର ଫଙ୍କସନ୍ ହେଉଛି ଗୋଟେ ଇନର୍ ଇନଫ୍ଲୁଏନ୍ସ ଦ୍ୱାରା ଯେଉଁଟା ସପୋର୍ଟ କରୁଥିଲା, ସେ ଆକ୍ଟିଭ ଗାଇଡ଼ ଆଉ ଗଭର୍ଣ୍ଣର ଭଳିଆ, ମାନେ ଯେମିତି ଗାଇଡ଼ ଆଉ ଶାସକ ଭଳିଆ ହୋଲ୍ ନେଚର ସେ ହେଇଯିବ। ଏତିକି ହେଉଛି ଡିଫରେନ୍ସ। ରୁଲର ଆଣ୍ଡ ଗାଇଡ଼ ଭଳିଆ ହେଇଯିବ ଗ୍ରେଟର ଫଙ୍କସନ୍ ତାର। ପ୍ରଥମେ ଗ୍ରେଟର ଫଙ୍କସନ୍ ନଥିଲା, ଆକୁ ବୁଝିବା କଥା। ପ୍ରଥମେ ଖାଲି ଇନଫ୍ଲୁଏନ୍ସ ଇନଡାଇରେକ୍ଟଲି ଭିତରୁ ରହିକରି ସେ ତାର ପ୍ରଭାବ ଦ୍ୱାରା କିଛି କିଛି ପରିବର୍ତ୍ତନ ଆଣୁଥିଲା। ସମସ୍ତଙ୍କ ସତ୍ତା ଭିତରକୁ ଚୈତ୍ୟର ପ୍ରଭାବ ଆସୁଛି, ବଟ୍ we can't detect. ତେଣୁ ତାର ଗ୍ରେଟର ଫଙ୍କସନ୍, ତାର ସେ ଭୂମିକା ସେ ନେଇଯିବ। ଏଇ ଗ୍ରେଟର ଫଙ୍କସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଭଲ ମନ୍ଦ ଭିତରେ ଯେଉଁ ଡିସ୍କ୍ରିମିନେଟିଂ ପାୱାର ଆସିଗଲା, ସତ୍ୟ ପ୍ରତି ଆକର୍ଷଣ ଆସିବ, ଅଭୀପ୍ସା ଜାଗ୍ରତ ହେବ, ଅଭୀପ୍ସାଟା ତୀବ୍ରତର ହେବ, ଫଲସୁଡ଼କୁ ରିଜେକ୍ଟ କରିବ। ସେ ଜାଣିଦେବ ନା ଭଲ ମନ୍ଦ କ'ଣ। ତେଣୁ ଡିଭାଇନ୍ ପ୍ରତି ଗୋଟେ ସ୍ପଣ୍ଟାନିୟସ୍ ଆକର୍ଷଣ ସୃଷ୍ଟି ହେବ। କେତେ କେତେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରନ୍ତୁ ତା ଭିତରେ ହେବ। ତେଣୁ ଯେଉଁ ଇମ୍ପଲସିଭ୍ ହେଇକରି ମଣିଷଟା କାମ କରୁଥିଲା, ତା ଭିତରେ ଗୋଟେ ସ୍ଥାୟିତ୍ୱ, ଯେମିତି ସ୍ଥିରତା ପ୍ରତିଷ୍ଠିତ ହେଇଯିବ, ଇମ୍ପଲସିଭ୍ ହେବ ନାହିଁ। ସେ ବିଚାର କରିବ, ଏପରି ଭାବନା ମୋର ଅଗ୍ରଗତିରେ ସାହାଯ୍ୟ କରିବ ନା ନାହିଁ, ମୋର ଯେମିତି ମୋତେ କ୍ଷତି କରିବ ମୋର ଚୈତ୍ୟ ବିକାଶ ପାଇଁ ବା ଆଧ୍ୟାତ୍ମିକ ବିକାଶ ପାଇଁ। ତେଣୁ ଏହିପରି ଭାବରେ it takes charge of the direction of the nature. Guide ଆଉ ରୁଲର ହେଇକି ଭଳିଆ ଗୋଟେ ସେ କାର୍ଯ୍ୟ କରିବ, ଆମ ସତ୍ତାକୁ ଗୋଟେ ନ୍ୟୁ ଓରିଏଣ୍ଟେସନ୍ ଦେବ। ତେଣୁ ଯେଉଁଟା ମେଣ୍ଟାଲ କଣ୍ଟ୍ରୋଲ ଥିଲା, ବର୍ତ୍ତମାନ ସାଇକିକ୍ କଣ୍ଟ୍ରୋଲ ହେଇଯିବ। ତ ସାଇକିକ୍ ମାନେ ଖାଲି ସପୋର୍ଟ କରିବନି ଲୋୟର ନେଚରକୁ, ପୁରା ଚେଞ୍ଜେସ୍ ଦି ଓରିଏଣ୍ଟେସନ୍, ଯେଉଁ କହିଲି ଗୋଟେ ନୂଆ ଓରିଏଣ୍ଟେସନ୍ ଦେବ। ଏସବୁ କଥା ଆମେମାନେ ଚିନ୍ତା କରିବା।
ୟାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବା। ଗୋଟିଏ ବାକ୍ୟରେ ବହୁତ କଥା ରହିଛି। ଆପଣ ବାରମ୍ବାର ୟାକୁ ପାଠ ଅଧ୍ୟୟନ କଲା ପରେ ଆପଣ ଦେଖିବେ ଯେ ଏଇ ଜିନିଷଟି ଆମର କେମିତି ଗୋଟେ ଗାଇଡ଼ ଭଳିଆ ଶ୍ରୀଅରବିନ୍ଦଙ୍କର ଗୋଟେ ଗୋଟେ ଏକ୍ସପ୍ରେସନ୍, ଗୋଟେ ଗୋଟେ ଫ୍ରେଜ୍ ପୁରା ଆପଣଙ୍କୁ ଗାଇଡ଼ କରିକିରି ରୂପାନ୍ତର ଦିଗରେ ଆପଣଙ୍କୁ ପ୍ରେରିତ କରିବ। ତେଣୁ ଯେତେବେଳେ ଏକଦମ ଫାଇନାଲ୍ ସମରି ଭଳିଆ ଏଇ ଜିନିଷ ରହୁଛି, ସାଇକିକ୍ ବିଙ୍ଗ ସେ ସେଣ୍ଟ୍ରାଲ ବିଙ୍ଗ ରୂପେ ପରିଣତ ହେବେ। ସେ ସ୍ପିରିଟଙ୍କର ଅନ୍ୟାନ୍ୟ ଫଙ୍କସନ୍ ଆଉ ପାୱାରକୁ କାର୍ଯ୍ୟକାରୀ ହେବା ପାଇଁ ପରିବେଶ ଯୋଗାଇ ଦେବେ, ଅନୁକୂଳ ପରିବେଶ ଯୋଗାଇ ଦେବେ। ମନ, ପ୍ରାଣ, ଶରୀର ନିଜ ଇଚ୍ଛା ଅନୁସାରେ ଜୀବନକୁ ନିୟନ୍ତ୍ରଣ କରିବେନି କି ଚଳେଇବେନି। ତ ସେ ଯେଉଁ ଭିତରେ ଯେଉଁ ଦିବ୍ୟ କେନ୍ଦ୍ରଟି ରହିଛି, ତାହାକୁ ସେଇ ସାଇକିକକୁ କେନ୍ଦ୍ର କରିକିରି ଏ ସମୁଦାୟ ବ୍ୟକ୍ତି ସତ୍ତା ପରିଚାଳିତ ହେବ। ତେଣୁ ସେ ଗାଇଡ଼ ଆଉ ରୁଲର ଅଫ୍ the nature ହିସାବରେ କାର୍ଯ୍ୟ କରିବ। ସେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।